ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭୁବନେଶ୍ୱର ଆସିବା ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମାନେ ଗାଁକୁ ଯେଉଁ ଯାଇଥିଲି, ଆସିଲା ପରେ ବହୁତ ସଫାସୁଫି ଥିଲା, କିଛି ବି ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ କିଛି ବି ଆରମ୍ଭ କରିନଥିଲି। ଆଜି ସେଥିପାଇଁ ଭାବିଲି କି ଆଜି ଟିକେ ବ୍ଲଗ୍ ବନେଇନି। ଏଠି ଦେଖନ୍ତୁ, ରୋଷେଇ ମୋର ଘର କ୍ଲିନ୍ ବି ଚାଲିଛି। ଆଉ ଘର କ୍ଲିନ୍ କରିବା ସହିତ ମୁଁ ଭାବିଲି କି ଆଜି ବ୍ଲଗ୍ଟିକୁ ଆରମ୍ଭ କରିନି। ଆପଣମାନଙ୍କୁ ଯାହା ଯାହା ଆଜି କିଛି କରିବି, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚାଲନ୍ତୁ ଯିବା, କ'ଣ କ'ଣ କରିବା। ରୋଷେଇ ତ ଆମର ଚାଲିଛି। ଏଠି ଦେଖନ୍ତୁ, ବନେଇକି ରେଡ଼ି ହେଇଯାଇଛି ଆମର ପୋଟଳ ତରକାରୀ ଆଉ ଭାତ ହେଇସାରିଲାଣି। ଏଠି କୁନ୍ଦୁରି ଭଜା ହେଉଛି, କୁନ୍ଦୁରି ଭଜା ହେଇଛି ଆଉ ଆମର ଖଟା ମିଠା ଡାଲି, ଦେଶୀ ଡାଲି ହେଇଛି। ତ ସେଥିପାଇଁ ଆଉ କିଛି ବନେଇବିନି। ଏତିକି ସରିଲେ ମୁଁ ଭାବୁଛି ଟିକେ ବାହାରେ ଯେଉଁ ଗଛ ମୁଁ ଲଗେଇଥିଲି, ତାକୁ ସବୁ କ୍ଲିନ୍ କରିବି। ଗଛ ଟିକେ ପୋକ ଲାଗିଗଲାଣି, ତାକୁ ଟିକେ ସଫା ନ କଲେ ଗଛ ପୁଣି ମରିଯିବ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ବି ଫାଷ୍ଟ ଟାଇମ୍ ବନେଇବି। ଥରେ ମୁଁ ବନେଇଛି ମୋମୋ, କିନ୍ତୁ ଏତେ ବି ଖାସ୍ ହେଇନି। ଆଜି ପୁଣି ଥରେ ଟ୍ରାଏ କରୁଛି ମୋମୋ ବନେଇବା ପାଇଁ। କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କେଉଁମାନେ ମୋମୋ ବନେଇଛନ୍ତି, ଯଦି ମାନେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଟ୍ରାଏ କରୁଛି କି ମାନେ ଇଚ୍ଛା ହେଉଛି ଆଜି ଟିକେ ମୋମୋ ବନେଇବା ପାଇଁ। ସବୁ ପ୍ରିପାରେସନ୍ ସରିଛି, ସାଧା ସିଧା ଇଏରେ ହିଁ ବନେଇବି, ଆଉ ବେଶୀ କିଛି ଜିନିଷ ପଡ଼ିବନି। ଆଉ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋ ଗଛ ସବୁ ଶୁଖିଯାଇଛି, ଗାଁକୁ ପଳେଇଥିଲି, ପୁରା ଆଉ ଗୋଟିଏ ହିଁ ଅଛି, ମାନେ ଦୁଇଟା ଯେଉଁ ପତ୍ର ହିଁ ଅଛି, ପୁରା ଶୁଖିଯାଇଛି। ଚାଲନ୍ତୁ ଯିବା ବାହାରକୁ, ଦେଖିବା ଗଛର ହାଲତ କ'ଣ, କେମିତି କ'ଣ ଅଛି। ତାକୁ ବି ଆଜି ଟିକେ କ୍ଲିନ୍ କରିବି। ପୁରା ଅଲ୍ ଘରକୁ ମୁଁ କ୍ଲିନ୍ କରିବା ପାଇଁ ପଡ଼ିଲା, ଯେହେତୁ ଘର ପୁରା ବନ୍ଦ ହେଇକି ଥିଲା 10-12 ଦିନ, ସେଥିପାଇଁ। ଆଉ ଚାଲନ୍ତୁ ଯିବା, ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି, କିଛି କଲେ ଆପଣମାନଙ୍କୁ ନିହାତି ଦେଖେଇବି। ହେଉଛି ବାବୁଙ୍କୁ ଦରକାର ହେଉଛି ଶୁଖିଲା କପଡ଼ା। କପଡ଼ା ଉପରେ ବାବୁ ଶୋଇବେ, ନହେଲେ ଶୋଇବେନି। ଏଇ ନେଲୁ, କ'ଣ ଭୋକ ହେଲାଣି ତୋତେ? ହଁ, ଭୋକ ହେଲାଣି? ହୁଁ, ଦେଖନ୍ତୁ ମାଡ଼ୁଆଟା ପୁରା। ଏଠି ଦେଖନ୍ତୁ ଗଛର ହାଲତ, ଗଛ ପୁରା ଝୁଲି ଝାଲି ଯାଇଛି, ଶୁଖି ଯାଇଛି। ତାକୁ ଦେଖନ୍ତୁ, ଏଟା ଶୁଖି ଯାଇଛି ପତ୍ର, ତାକୁ ସବୁ ବାହାର କରିନେବା। କ'ଣ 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 ମୁଁ ତୋ ପାଇଁ ପକେଇଲି ନା କ'ଣ? ଦେଖନ୍ତୁ, ସବୁ କଣା କଣା ହେଇଯାଇଛି ପତ୍ର। ସେଟା ମୁଁ ପୁରା ଖୋଲିଦେବି। ନେ, ଖେଳିବୁ, ନେ ନେ, ଖେଳ, ତାକୁ ଧରି ଖେଳ। କ'ଣ କିରେ, ନିଦ ହଉନି କି? ଭୋକ ଲାଗିଲାଣି କି ତତେ ଆଜି? ସବୁ ପତ୍ର ଉପରୁ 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 ନ କାଟିଲେ ହଉନି। କେତେ ବଢ଼ିଆ ବଢ଼ିଛି ଦେଖନ୍ତୁ ଗଛ। ଏଇଟା ତ ସବୁଠୁ ବଢ଼ିଆ ସେ ବଢ଼ିଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ୍ ହେଇଛି। ରେଡ଼ି ହେଇଯାଇଛି ଆମର ଖାଇବା।
ଆଜି ଖାସ କରିକି ସୁନା ଥାଳିରେ ଭାତ ଖିଆ ହେଉଛି। ଆଉ ଦେଖନ୍ତୁ, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି, ଥାଳି ବି ବଢ଼ିଆ ଲାଗୁଛି। ମାନେ ତାପରେ ବି ମୁଁ ସବୁ ଜିନିଷ ନେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଖଟା ମିଠା, ମାନେ କୋଳଥ ଡାଲି ଆଉ ସୁନା ଭାତ, କୁନ୍ଦୁରି ଆଳୁ ଭଜା, ବେସର ଦିଆ ପୋଟଳ ଆଳୁ ତରକାରୀ, ତା ସହିତ ଦହି ଆଉ ଚିନି। ବର୍ଷା ଦହି ସହିତ ଚିନି କାହାକୁ କାହାକୁ ପସନ୍ଦ, ମୋତେ ନିହାତି କମେଣ୍ଟ କରିକି କହିବେ। ଏବେ ଆମର ଖାଇବା ରେଡ଼ି ହେଇଗଲା, ଆମେ ଯିବୁ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କୁ ଯାହା ବି କରିବି ଦେଖେଇବି। ଆଉ ଚାଲନ୍ତୁ ଯିବା ଖାଇବା।
ଏବେ ଦେଖନ୍ତୁ, ମୁଁ କାଟିକି ରଖିନେଇଛି ପତ୍ରକୋବି, ଟମାଟୋ, କଞ୍ଚାଲଙ୍କା, ଅଦା, ରସୁଣକୁ ଆଉ କାଟିକି ନେଇଛି ଗାଜର ଆଉ କିଛି ପିଆଜ। ଦେଖନ୍ତୁ, ଏଠି କଡ଼େଇରେ ତେଲ ପକାଇ ନେଇଛି ଆଉ ତେଲକୁ ଭଲ ଭାବରେ ତାତିବା ପରେ ଆମେ ପକାଇ ନେବା କାଟିକି ରଖିଥିବା ରସୁଣ। ରସୁଣ ଟିକେ ଫ୍ରାଏ ହେଲା ପରେ ଆମେ ପକାଇବା ପିଆଜ। ତାକୁ ବହୁତ ଛୋଟ ଛୋଟ କରିକି ଆପଣମାନେ ଚପ୍, ମାନେ ଚପର ସାହାଯ୍ୟରେ ଚପିଂ କରିନେବେ। ଏଠି ଦେଖନ୍ତୁ, ପକାଇ ନେଲି ଏବେ କଞ୍ଚା ଲଙ୍କା ଆଉ କିଛି ଛେଚିକି ରଖିଥିବା ଅଦା। ଆପଣମାନେ କାଟିକି ବି ନେଇପାରିବେ, ମୁଁ ଛେଚିକି ନେଇଯାଇଥିଲି। ଆଉ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା ପାଇଁ ଟାଇମ୍ ଦେବା। ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ମାନେ ଆମର ପିଆଜ ଆଉ ସବୁ ହେଇଯାଇଛି। ଆମେ ତାକୁ ଏବେ ଭେଜିଟେବୁଲ୍ ପକାଇ ନେବା। ଭେଜିଟେବୁଲ୍ରେ ମୁଁ ପତ୍ରକୋବି ଆଉ ଟମାଟୋ, ଗାଜରକୁ ପକାଇ ନେବି। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକାଇ ନେବି। ଏବେ ଦେଖନ୍ତୁ, ଆମର ପ୍ରାୟ ଭେଜିଟେବୁଲ୍ 30% ସିଝିଗଲାଣି। ଆମେ ଏବେ ପକାଇ ନେବା ଟମାଟୋ କେଚପ୍ ଆଉ ତା ସହିତ ଗୋଟେ ସ୍ପୁନ୍ ପକାଇ ନେବି ମୁଁ ସୋୟା ସସ୍। ଆଉ ବେଶୀ ପକାଇବିନି, ମାନେ ଖଟା ହେଇଯିବ। ତ ତା ଭେଜିଟେବୁଲ୍ରୁ ଯେତିକି ପାଣି ଅଂଶ ଅଛି, ତାକୁ ଭଲ ଭାବରେ ଶୁଖିବା ପାଇଁ ଟାଇମ୍ ନେବା। ଆଉ ଆମର ଏବେ ବନିକି ରେଡ଼ି ହେଇଗଲା ଷ୍ଟଫିଂ। ଆଉ ଷ୍ଟଫିଂଟା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଟାଇମ୍ ଅଭାବରୁ ମୁଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଇପାରୁନଥିଲି। ତ ଜାଣିଛନ୍ତି, ଗାଁରୁ ଆସିବା ପରେ ଘରେ ବହୁତ କାମ ଚାଲିଥିଲା, ତ ସେଥିପାଇଁ। ତ କେମିତି ଲାଗୁଛି ଆଜିର ରେସିପିଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ମଇଦାକୁ 20 ମିନିଟ୍ ରେଷ୍ଟ ଦେଇଥିଲି, ମାନେ ଭଲ ଭାବରେ ତାକୁ ଟିକେ ବନ୍ଦ କରିକି ରଖି ନେଇଥିଲି ଚକଟିକି। ତ ଏବେ ଛୋଟ ଛୋଟ ବଲ୍ କରାହେଉଛି ଆଉ ମୁଁ ବଲ୍କୁ ବନଉଛି, ତା'ର ମୋମୋର ସେପ୍ ଦେଉଛି। ଆଉ ମୋମୋ ସେପ୍ ଦେଇକି ତାକୁ ଆମେ ଷ୍ଟଫିଂ ପୁରେଇବା ଆଉ ତା ସହିତ ମାନେ ମୋମୋ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ରୁଟି ପୁରୀ ଟାଇପ୍ର ବେଲି ନେଉଛି, ମାନେ ବହୁତ ପୁରୀଠୁ ବି ଆହୁରି ଛୋଟ ହେବ, କିନ୍ତୁ ବହୁତ ପତଳା କରିକି ବେଲିବାକୁ ପଡ଼ିବ ଆଉ ବହୁତ ଛୋଟ ଛୋଟ ଗୋଲ ବି କରିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଟାଇମ୍ ବି ଲାଗିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ବହୁତ ଦିନ ପରେ ତ ଆଜି ଗୋଟେ ଆଜ୍ ୟୁଜୁଆଲି ଗୋଟେ ବ୍ଲଗ୍ ହିଁ ଛାଡ଼ିଛି, ମାନେ ସେମିତି କିଛି ଟାଇମ୍ ହେଉନଥିଲା। ଭିଡ଼ିଓ ତ ବନେଇ ନେଉଛି, କିନ୍ତୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଛାଡ଼ିବା ପର୍ଯ୍ୟନ୍ତ ଲେଟ୍ ହେଇଯାଉଛି, ତ ସେଥିପାଇଁ ସରି। ଦେଖନ୍ତୁ, ଏବେ ବନେଇ ନେଉଛି ଆଉ ଏବେ ଆଉ କିଛି ବନେଇ ନେବି। ବନେଇକି ଏକାଥରେ ଆମେ ଷ୍ଟଫିଂ ଦେବା। କେମିତି କ'ଣ ଷ୍ଟଫିଂ ଦେଉଛି ଆପଣମାନଙ୍କୁ ଦେଖେଇ ନେବି। ମୁଁ ଆ ପୂର୍ବରୁ ଥରେ ହିଁ ବନେଇଥିଲି, କିନ୍ତୁ ଟେଷ୍ଟ ଆସିଥିଲା। ଏବେ ବି ଆଉ ଟିକେ ଭଲ ଟେଷ୍ଟ ଅଛି। ଏଠି ଦେଖନ୍ତୁ, ଏବେ ଷ୍ଟଫିଂ ଦେଇକି ମୁଁ ଯେମିତି ବି ମୋମୋ ମାନେ ଇଏଟା ଜାଣିଛି, ତା'ର ରୋଲଟା ବନେଇବା ମୋମୋଟାର, ମୁଁ ସେଇ ବେସ୍ଟାକୁ ସେମିତି ହିଁ ବନଉଛି। ଆଉ ଏମିତିରେ ବି ବହୁତ ଭଲ ବି ଲାଗୁଥିଲା। ଆଉ ତା ସହିତ ମିଓନିଜ୍ କି ଆପଣମାନେ ନେଇପାରିବେ, ଟମାଟୋ କେଚଅପ୍ ନେଇକି ଆପଣମାନେ ଖାଇପାରିବେ। ଆଉ ଦେଖନ୍ତୁ, ମୁଁ ତାକୁ ଫୋଲ୍ଡ କରିକି ଟିକେ ଜଷ୍ଟ ପାଣିରେ ଲଗେଇ ନେଉଛି, ନହେଲେ ତା'ର ଫାଟିଯିବ, ମାନେ ତା ବେସ୍ଟା ଫାଟିଗଲେ ଆଉ ଭଲ ଲାଗିବନି, ସବୁ ଷ୍ଟଫିଂ ଗୁଡ଼ାକ ବାହାରକୁ ପଳେଇ ଆସିବ। ଦେଖନ୍ତୁ, ମୁଁ କେତେଟା ସେପ୍ କରୁଛି, ମାନେ ଅଲଗା ଅଲଗା ଇଏରେ ମୁଁ ବନଉଛି। ଏମିତି ଭାବରେ ଆମେ ସବୁ ଗୁଡ଼ିକ ବନେଇ ନେବା। ଆଉ ବନେଇ ନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ତାକୁ କେତେ ସମୟ ବସାଉଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲର ବନଉଛି, ମାନେ ମୋଦକ ଟାଇପ୍ର ଏଇଟା ବନେଇବି। ମୋମୋକୁ ମୁଁ ସିଝେଇବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି ଆଉ ତା ସହିତ କିଛି ତେଲ ଲଗେଇ ନେଇଛି। ଆମର ମୋମୋ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଟିଲି ଛାଞ୍ଚକୁ ବି ବସେଇ ନେଇଛି। ତାକୁ ଆମେ ବସେଇକି 10 ମିନିଟ୍ ପର୍ଯ୍ୟନ୍ତ ବସେଇବା, ବେଶୀ ସମୟ ବସେଇବେନି। ଆଉ ଆମର ଏବେ ହେଇକି ବନିଗଲା। ଦେଖନ୍ତୁ, ଗରମା ଗରମ ମୋମୋ କେମିତି ଲାଗୁଛି ଲୁକ୍ଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ମୋତେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ।